ଟିପୁପଡ଼ା ଗାଁରେ ମ୍ୟାଙ୍ଗୋ ହାରଭେଷ୍ଟ ଫେଷ୍ଟିଭାଲ ଆରମ୍ଭ। ଲୋକେ ଆସିବେ, ନିଜେ ତୋଳିବେ। ଆମ୍ବ ଗଛ ସହ ପରିଚୟ ହେବା ସହ ପ୍ରକୃତି ସହ ସିଧାସଳଖ ଲୋକଙ୍କର ସମ୍ପୃକ୍ତି ହେଉଛି। ଏଭଳି ଏକ ନିଆରା ଦୃଶ୍ୟ ସମ୍ବଲପୁରରେ ଦେଖିବାକୁ ମିଳିଛି। ସମ୍ବଲପୁର ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ଟିପୁପଡ଼ା ଗ୍ରାମ। ଏହି ଗାଁରେ ରହୁଥିବା ଝସକେତନ ବଢ଼େଇ ନାମକ ଜଣେ ପ୍ରକୃତି ପ୍ରେମୀ ତାଙ୍କର ପୈତୃକ ଜମିରେ 14 ବର୍ଷ ପୂର୍ବରୁ 200ଟି ଆମ୍ବ ଗଛ ଲଗାଇଥିଲେ। ପ୍ରାୟ 25 ପ୍ରଜାତିର ଆମ୍ବ ଗଛ ଲଗାଇଛନ୍ତି ଝସକେତନ। 4 ବର୍ଷ ପରେ କିଛି ଗଛମାନଙ୍କରେ ଫଳ ଆସିଥିଲା। ଏହାପରେ ଧୀରେ ଧୀରେ ଅନ୍ୟ ଗଛମାନଙ୍କରେ ମଧ୍ୟ ଫଳ ଆସିବାରେ ଲାଗିଲା। ଯେତେବେଳେ ସମସ୍ତ ଗଛରେ ଫଳ ଆସିଲା, ସମସ୍ତେ ଖୁସି ହେଇଥିଲେ। ହେଲେ ଝସକେତନଙ୍କ ଚିନ୍ତା କିଛି ଅଲଗା ଥିଲା। ଏହି ଆମ୍ବ ବଗିଚାକୁ କିପରି ଲୋକେ ଆସିବେ, ଆମ୍ବ ଗଛ ବିଷୟରେ ଜାଣିବେ, ସେଥିପାଇଁ ସେ ଚେଷ୍ଟା କଲେ ଆଉ ସଫଳ ମଧ୍ୟ ହେଲେ। ଲୋକେ ଏଠାକୁ ପ୍ରତ୍ୟେକ ଦିନ ଆସନ୍ତି, ଆମ୍ବ ଗଛ ସହ ପରିଚୟ ହେବା ସହ ପ୍ରକୃତି ସହ ଭାବ ବିନିମୟ କରିବା ପାଇଁ କିଛି ସମୟ ମିଳିବ। ଆଉ ଏଠାରେ ଅର୍ଗାନିକ ଆମ୍ବ ନିଜେ ତୋଳିବା ସହ ଖାଇବେ ମଧ୍ୟ। ଆଉ ବଜାରଠାରୁ ବହୁ କମ୍ ଦରରେ ଏଠାରୁ ଆମ୍ବ ନେଇଥାନ୍ତି ଲୋକେ। ମିଳୁଥିବା ଟଙ୍କାରେ ସେ ଆଉ କିଛି ଗଛ ଲଗାଇଥାନ୍ତି।
ତ ହେଇଗଲାଣି ମାନେ 17 ବର୍ଷ ହେଇଗଲାଣି ଫାର୍ମ ମାନେ ଷ୍ଟାର୍ଟ କରିବା। ଏଇଟା ବାପାଙ୍କର ଇଚ୍ଛା ଥିଲା। ସେ ହିଁ ମାନେ ବାପା ନାଁ ବେଦବ୍ୟାସ ବଢ଼େଇ, ସେ ହିଁ କରିଥିଲେ। ସେ ଏବେ ଅଛନ୍, ମାନେ ବି ଗରମ ନାଇଁ ଆସେ। ତାଙ୍କର ଉଦ୍ୟମରେ ସବୁ ଫାର୍ମଟା ହେଇଛି। ମାନେ ଆମେ ଏଇଟା ଆଉ ଗୋଟେ ହେଲା ଆମର ଅଭିଲାଷ ଅଭିନବ କୃଷି ରିସର୍ଚ୍ଚ ଅର୍ଗାନାଇଜେସନ୍ ସମ୍ବଲପୁର ଯେନ୍ଟା, ତାଙ୍କର ମାନେ ଚେଷ୍ଟାରେ ସବୁ ତାନେ ଆମେ ଏଇଟା 4 ବର୍ଷ ହେଲାଣି କରୁଛୁ ଏଇଟା, ମାନେ ଇଏ ମ୍ୟାଙ୍ଗୋ ହାରଭେଷ୍ଟ ଫେଷ୍ଟିଭାଲଟା। ଆଉ ତାଙ୍କୁ ବି thanks ସେଇଟା।
ସହରରେ ରହୁଥିବା ଲୋକମାନେ ନିଜ ନିଜ କାମରେ ଏତେ ବ୍ୟସ୍ତ ରହିଥାନ୍ତି ଯେ ସେମାନେ ପ୍ରକୃତି କଥା ଭୁଲି ଯାଇଥାନ୍ତି। କେବଳ ମାର୍କେଟରୁ ଔଷଧ ଦେଇ ପଚେଇଥିବା ଆମ୍ବକୁ ନେଇଥାନ୍ତି। ହେଲେ ଏଠାରେ ଲୋକେ ନିଜେ ଗଛରୁ ଆମ୍ବ ତୋଳିବା ସହ ଆମ୍ବ ବିଷୟରେ ଜାଣିବାକୁ ପାଉଛନ୍ତି। ଏହା ସହିତ ଏଠାକୁ ଆସିଲେ ନିଜକୁ ପ୍ରକୃତି ସହ କିଛି ସମୟ ବିତାଇବାକୁ ସମୟ ମଧ୍ୟ ପାଇବେ। ସହରବାସୀ ମଧ୍ୟ ଏଠାକୁ ଆସି ବେଶ୍ ଖୁସି ହେଉଛନ୍ତି।
ଆମେ କୁଲିତା ସମାଜର, ମୋର ବିଙ୍କେତନ ବଢ଼େଇ ଆଜ୍ଞା, ଆମର ସମାଜର ଲୋକ ତ ଆମେ କୁଲିତା ଲୋକ। ଆଉ ସେ ଆମେ ମିଟିଂ କରସୁଁ ସବୁଥର ଆମର ରଣେଶ୍ୱର ରାମଚଣ୍ଡୀ ମନ୍ଦିରରେ। ସେନୁ ଆମେ ଜାଣିଲୁ ଯେ ତାଙ୍କର ଗୋଟେ ଏଇଟା ଆମ୍ବ ଫାର୍ମ ହାଉସ୍ ଅଛେ। ଆଉ କହିଲେ ସେନିକେ ଯିବ। ଆମେ ପ୍ରତି 3 ବର୍ଷ 4 ବର୍ଷ ହେଲାନ ପ୍ରତି ଥର ଆମେ ଆସୁଛୁ, ନିଜର ହାତେ ତୁଲିକି ନଉଛୁ। ବଢ଼ିଆ ଲାଗୁଛେ। ବିଭିନ୍ନ ପ୍ରକାର ଆମ୍ ଅଛେ ଆଉ ଗଛୁ ତୁଲବାର ମଜାଟା ଗୋଟେ ଅଲଗା।
ଏଟା ତ ବହୁତ ଖୁସି ହେ, କାଏଁଥିଲାଗି ଆଜିକାଲି ଯେନ୍ ହିସାବରେ ବଜାରରେ ମିଲାବଟି ଜିନିଷ ମିଲୁଛେ, ଆମେ ନିଜେ ଆସିକିରି ଇନ ନିଜେ ହାତରେ ତୁଲିକରି ନେଇ ପାରୁଛୁଁ। ତ ସେଇଟା ଆଗ ଯେନ୍ତେ ଗାଁର ସେ ମେମୋରିଜ୍ ମାନଙ୍କୁ ସ୍ମୃତିକେ ମନେ ପକେଇ ଦଉଛେ କି ଯେନ୍ତେ ତୁଲିକରି ଆମେ ଖାଇ ପାରୁଥିଲୁ। ଆଉ ଏଇଟା ତ ପହଲା ନୁହେଁ ମୋର ଆଇବାର୍। ଇ ଆମ ବଗିଚାକେ ମୁଇଁ ଆଗରୁ ବି ଆସିଛେ, ନେଇଛେ। ଆଜ୍ଞାଙ୍କର ଏଇ ବଗିଚାରେ ଗୋଟେ ଫାର୍ମର ବି ଆମେ କରିଥିଲୁ ବୋଲେ ସେତ୍କି ଟାଇମ୍ରେ ମୁଇଁ ଆସୁଛେ ଆଉ ଏଇ ଜାଗାରେ ଯାଉଛେ, ତ ଏଇଟା ବହୁତ ଖୁସି ଲାଗୁଛେ।
ଆଉ ମୁଇଁ ସମ୍ବଲପୁର ଟାଉନରୁ ଆସିଛେ। ଆଉ ମୁଇଁ ଏଇଟା ଜାଣିଲି ଆମର ବଢ଼େଇ ଫାର୍ମ ହାଉସ୍ରୁ ଏଇଟା ହଉଛେ ବୋଲି। ଗଲା ସପ୍ତାହ ଆମେ ଜାଣିଲୁ ଏଇଟା। ଆଉ ଲାଷ୍ଟ ୱିକ୍ ବି ଆସିଥିଲୁ, ଆମେ ପୁରା ଗ୍ରୁପଟା ଆସିଥିଲୁ। ମୋତେ ବହୁତ ବଢ଼ିଆ ଲାଗିଲା। ଆମେ ଇନ କାଣା ବଜାରରେ ବି ଆମ୍ବ ପାଉଛୁ, କିନ୍ତୁ କମ୍ ରେଟ୍ରେ ପାଉଛୁ, ଇନ 50 ଟଙ୍କା ଲେଖା କେଜି। କିନ୍ତୁ ଆମେ ଏଇଟା ଅର୍ଗାନିକ୍ ୱେରେ ନିଜେ ହିସାବରେ ନିଜେ ତୁଲିକି ନଉଛୁ, ତ ଆମକୁ ବହୁତ ଖୁସି ବି ଲାଗୁଛି। ଆଉ ଆମ୍ବ ବଗିଚା ଦେଖବାର ଆଜିକାଲି ଆମର ଲାଗି, ଆମେ ଯେତେବେଳେ ଛୁଆ ବେଲେ ଥିଲୁ, ଯାଉଥିଲୁ ମାମୁଁ ଘରେ, ତେଲେ ବହୁତ ବଢ଼ିଆ ଲାଗୁଥିଲା।
ସମ୍ବଲପୁରର ଭିଡିଓଗ୍ରାଫର ମାନସ ସିଂଙ୍କ ସହ ଶ୍ରବଣ ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।